କି ଦ୍ୱିତୀୟ ଥର କାମୁଡ଼ିଲେ ବୁଲା କୁକୁରକୁ ଆଜୀବନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଯୋଗୀ ସରକାର ବୁଲା କୁକୁରଙ୍କ ଉପଦ୍ରବ କମ୍ କରିବା ନିମନ୍ତେ ଏଭଳି ପଦକ୍ଷେପ ନେଇଛନ୍ତି। ବୁଲା କୁକୁରଙ୍କ ଯୋଗୁଁ ସାଧାରଣ ଲୋକଙ୍କୁ ହେଉଥିବା ଅସୁବିଧାକୁ ନଜରରେ ରଖି ସମସ୍ତ ନଗର ନିଗମଙ୍କୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତଦନୁସାରେ ପ୍ରଥମ ଥର କାହାକୁ କାମୁଡ଼ିଲେ କୁକୁରକୁ 10 ଦିନ ଏବଂ ଦ୍ୱିତୀୟ ଥର କାମୁଡ଼ିଲେ ଆଜୀବନ ଆନିମଲ ବାର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ରଖାଯିବ। ପ୍ରଥମ 10 ଦିନ ଆନିମଲ ବାର୍ଥ ସେଣ୍ଟରରେ ନଜରବନ୍ଦୀ ରହିବା ସହ ତାର ଚିକିତ୍ସା ଚାଲିବ। ଏହି ସମୟରେ ତାର ହାବଭାବକୁ ମନିଟର କରି ଛାଡ଼ି ଦିଆଯିବ। ଛାଡ଼ିବା ସମୟରେ ତା ଦେହରେ ଏକ ମାଇକ୍ରୋଚିପ୍ ଲଗାଯିବ ଏବଂ ତିନି ସଦସ୍ୟ ବିଶିଷ୍ଟ ଏକ ଦଳ ତା ଉପରେ ନଜର ରଖିବେ। ଏହାପରେ ଯଦି ପୁନର୍ବାର ସେ କାହାକୁ କାମୁଡ଼େ, ତେବେ ସାରା ଜୀବନ ଏବିସି ସେଣ୍ଟରରେ ରଖାଯିବ। ତେବେ ଏଥିରେ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। କୁକୁର ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ସରକାରୀ ଚିକିତ୍ସାଳୟରେ ଚିକିତ୍ସାର ପ୍ରମାଣପତ୍ର ଦେଖାଇବା ପରେ ହିଁ ସେହି କୁକୁର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯଦି କୌଣସି ବ୍ୟକ୍ତି ଆଜୀବନ ବନ୍ଦୀ କୁକୁରଙ୍କ ମଧ୍ୟରୁ କାହାକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି, ତେବେ ତାକୁ ବନ୍ଦୀ ଜୀବନରୁ ମୁକ୍ତି ମିଳିବ। କୁକୁରକୁ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ନିଜର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ହେବ। ଯଦି ଏହାପରେ କୁକୁର ମାଲିକ ପାଖରୁ ଖସି ଆସେ ବା କାହାକୁ କାମୁଡ଼େ, ତେବେ ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।